ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର ସଭାଗୃହରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ବିଧାୟକ ବିଜୟ ଶଙ୍କର ଦାସ, ବ୍ଲକ ଅଧ୍ୟକ୍ଷା ମମତା ପାତ୍ର, ବିଡିଓ ହେମନ୍ତ କୁମାର ମହାନ୍ତିଙ୍କ ସହ ବ୍ଲକ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟମାନେ ଉପସ୍ଥିତ ରହି ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବାବଦରେ ଆଲୋଚନା କରିଥିଲେ।
ମୌଳିକ ସମସ୍ୟା ଯେମିତି ପାଣି ହେଉ କି ଡାକ୍ତରଖାନା ହେଉ କି ଇଲେକ୍ଟ୍ରିସିଟି ହେଉ କି ରାସ୍ତାଘାଟ ହେଉ, ଯେକୌଣସି ସମସ୍ୟା ଗୁଡ଼ିକ ରହିଛି ଆମର ବିରିଡ଼ି ବ୍ଲକରେ, ବ୍ଲକସ୍ତରରୁ କିପରି ସେଗୁଡ଼ିକ ସମାଧାନ କରାଯାଇପାରିବ ଖୁବ୍ ଶୀଘ୍ର, ତା ପାଇଁକି କାର୍ଯ୍ୟରତ ରହିବ।
ପ୍ରଥମ ଅଧିବେଶନ ଆରମ୍ଭ ହୋଇଛି। ଆମର ମୁଖ୍ୟ ସମସ୍ୟା ରହିବା ଆମର ପାନୀୟ ଜଳ ଏବଂ ମେଡ଼ିକାଲ ଭତ୍ତା ସବୁ ପାଉନାହାନ୍ତି। ଆଧାର କାର୍ଡ଼ରେ ଅଛି, କିନ୍ତୁ ସେମାନେ ପାଇପାରୁନାହାନ୍ତି, ଭତ୍ତା ପାଇପାରୁନାହାନ୍ତି। ସେଥିପାଇଁ ଆମେ ଏଜେଣ୍ଡା ସବୁ ରଖିଛୁ, ଏହା ଉପରେ ଆଲୋଚନା କରାଯିବ। ଶାନ୍ତି ଶୃଙ୍ଖଳା ସହିତ ଆଲୋଚନା କରି ଆମେ ଏ ଅଧିବେଶନ ଶେଷ କରିବୁ।
ବିଶେଷ କରି ଏହି ଅବସରରେ ପାନୀୟ ଜଳ, ଗ୍ରାମ୍ୟ ପରିମଳ, ବିଦ୍ୟୁତ ସେବା ଓ ଏନ୍ଆର୍ଜିଏସ୍ କାର୍ଯ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା। ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।